ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଯେଟାକି ଆମର ବେତନଟୀ ବ୍ଲକରେ ଯେଉଁ ଜନଶୁଣାଣି ଯେଉଁ ପ୍ରୋଗ୍ରାମ୍ ଚାଲିଛି। ତ ଏଥିରେ ତ ମୁଁ ଦେଖିଲି ବହୁତ ଲୋକ, ଇଆଡ଼ୁ ସିଆଡ଼ୁ ଲୋକ, ଆମର ଏରିଆ ଲୋକ ସବୁ ଯେତିକି ବି ସବୁ ଆସିଥିଲେ ସବୁ, ମୁଁ ଆଉ କ'ଣ କହିବି, ସବୁ ମିଶିକି ଆସିଥିଲେ। କାହିଁକିନା ସେଇଠି ସବୁ କଲେକ୍ଟର, ଆମର ଯେତିକି ବି ଆମର ମୟୂରଭଞ୍ଜର ସବୁ ଯେତିକି ଯେଉଁ ବ୍ଲକ ଷ୍ଟାଫ୍, ତାପରେ ଆମର ମାଜିଷ୍ଟ୍ରେଟ୍, କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ। ଯେଉଁଟାକି ଆପଣମାନେ ଏଇଠି ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ, ଏଇଠି ପୁରା ଡାଇରେକ୍ଟ ଆପଣ ଶୁଣାଣି ମାନେ ମାନେ ପ୍ରୋବ୍ଲେମକୁ ଆପଣ ଦେଇପାରିବେ ଲିଖିତ ଆକାରରେ। ତ ବହୁତ ସାରା ଲୋକ ଆସିକି ମୁଁ ଦେଖିଲି ସେଇଠି ଲୋକ ସବୁ ଦେଉଛନ୍ତି। ତ ଏ ଲୋକ ସିନା ଦେଉଛନ୍ତି, ଠିକ୍ ଅଛି। ତ ଏଇ ଯେ ବିଜେପି ସରକାର ଏବେ ଯେଉଁ ଏଇ ସିଷ୍ଟମ୍ କରିଛି ଯେ କେତେ ଦୂର ଲୋକମାନଙ୍କର ପ୍ରୋବ୍ଲେମକୁ ସିଏ ସଲ୍ଭ କରୁଛି କି, ତ ଦେଖିବାକୁ। କାହିଁକିନା ଏବେ ତ ଏଇ ବର୍ଷେ ପାଖାପାଖି ବିଜେପି ହେଲାନି ଓଡ଼ିଶାରେ। ତ ତେଣୁ କରିକି ଆମେ ଦେଖିବା, ଯେହେତୁ ଆଗରୁ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ କଥା କହୁଥିଲେ ଆମର ବିଜେପି ସରକାର ଯେ ବିଜେଡ଼ି ସରକାର ବେଶୀ କିଛି କାମ କରୁନାହାନ୍ତି, ଖାଲି ସେମାନେ ଖାଲି କଥାରେ ଭୁଲୁଛନ୍ତି। ତ ଦେଖିବା ଏମାନେ ବିଜେପି ସରକାର କେତେ କାମ କରିକି ଆମକୁ ଏଟା ଦେଖାଉଛନ୍ତି। ତ ମୁଁ ଏଇଠି ଗୋଟେ ମୁଁ ଦେଖିଲି ଯେ ଏତେ ବର୍ଷାରେ ଲୋକ ସବୁ ବୁଢ଼ୀ ଫୁଢ଼ୀ ସବୁ ମାନେ ବହୁତ ମାଉସୀ ମାଉସୀ ସବୁ ଇଆଡ଼ୁ ସବୁ ଆସିକି ସେମାନେ ସବୁ ବର୍ଷାରେ ଛିଡ଼ା ହେଇକି ସେମାନେ ସବୁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ କାଗଜପତ୍ର ଆଣିକି ସେଇଠି ଦେଉଛନ୍ତି, ମୁଁ ଦେଖି ଆସିଲି। ତ ଦେଖିବା ଏମାନଙ୍କର କାମ କେତେ ଦୂର, ଆମର ଯେଉଁ ବଡ଼ସାହିର ବିଧାୟକ ରହିଛନ୍ତି ସନାତନ ବିଦୁଡ଼ି, ତ କେତେ ଦୂର ଏମାନଙ୍କର କାମ ସେ ଯୋଗେଇ ପାରୁଛନ୍ତି, ପ୍ରୋବ୍ଲେମକୁ ସଲ୍ଭ କରିପାରୁଛନ୍ତି। ତ ଆପଣମାନେ କିଛି କିଛି ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ଆପଣମାନେ ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଆଜି ଆମର ବ୍ଲକ୍ ପଳେଇ ଆସିଛି, ଯେଉଁଠିକି ଆମର ଆଜି ଜୁନ୍ 25 ତାରିଖ ଜନଶୁଣାଣି ପୁରା ଡାଇରେକ୍ଟ ଇଏ କରାହେଉଛି, ଡାଇରେକ୍ଟ ଶୁଣାଣି ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କିଛି ଦୃଶ୍ୟ, କାହିଁକିନା ବହୁତ ଇଆଡ଼ୁ ସିଆଡ଼ୁ ଲୋକ ସବୁ ଆସିଛନ୍ତି। ତ ଯେହେତୁ ଯେଉଁମାନଙ୍କର ଯେଉଁ କିଛି କୌଣସି କାମ ଯେଉଁ ଅଟକି ରହିଯାଉଛି, ତ ଏଇଟା ଡାଇରେକ୍ଟ ଆମର ସରକାର ଶୁଣିବେ। ତ ତେଣୁ କରିକି ଆପଣମାନେ ଡାଇରେକ୍ଟ ଏଇଠି ଆସିକି ଆପଣ ଯେଟା କ'ଣ କୁହନ୍ତି, ଡାଇରେକ୍ଟ ଆପଣମାନେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣ ଡାଇରେକ୍ଟ ସେ ଯେଉଁ କଲେକ୍ଟର ସବୁ ଆସିଛନ୍ତି ଆମ ଜିଲ୍ଲାର, ତ ଆପଣ ସେମାନଙ୍କୁ ଡାଇରେକ୍ଟ ଭେଟି ପାରିବେ। ଆପଣଙ୍କର ସମସ୍ୟା ପ୍ରୋବ୍ଲେମ୍ କ'ଣ ହେଇଛି, ଆପଣ ଡାଇରେକ୍ଟ ଲିଖିତ ଆକାରରେ ଆପଣମାନେ ଦେଇପାରିବେ। ତ ତେଣୁ କରିକି ଏପଟେ ସବୁ ଗାଡ଼ି ସବୁ ଛିଡ଼ା ହେଇକି ପଡ଼ିଛି। ତ ବର୍ଷା ବି ଜୋରସୋର ହେଉଛି। ତ ଦେଖିବା, ଦେଖନ୍ତୁ ଆମର ଏ ବ୍ଲକ୍। ତ ବର୍ଷାଟା ଆଜି ବର୍ଷା ବହୁତ ହେଉଛି। ତ ଠିକ୍ ଅଛି, ମୁଁ ଟିକେ ବର୍ଷାଟା କମିଲେ ମୁଁ ସେ ଭିତରକୁ ଯିବି, ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ସେପଟେ ଆମର ସବୁ ରେଜିଷ୍ଟ୍ରେସନ୍ ହେଉଛି।
ତାପରେ 75%ଟାକୁ ପ୍ରତି ମାସର 1 ତାରିଖ ଯୋଉ ହଉଛି, ପ୍ରତି ମାସ 1 ତାରିଖ ଯୋଉ ଜିଲ୍ଲାରେ ରହୁଛି, 80% ହେଇଗଲା ପରେ ସବୁ ଫେସିଲିଟି ପାଇବେ।
ଆମର କହିବାକୁ ଗଲେ ମୋର ଯେଉଁ ଛୁଆଟା ଯେଟା ରହିଛି, ସେଇଠି ରେଜିଷ୍ଟ୍ରେସନ୍ ହେଉଛି। ତ ପଛଆଡ଼େ ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ, ଏସବୁ ଡାଇରେକ୍ଟ ଶୁଣାଣି ହେଉଛି।
ଟାଇମ୍ 12ଟା 10। ମଉସା ଯିବେନି କେହି, ଲୋକ ଯେତେ ତ କେହି ଯାଇପାରିବେନି।
ଏପଟେ ଏପଟେ।
ସବୁ ଆଜି ଆମର ବ୍ଲକ ସ୍ତରୀୟ ଜନଶୁଣାଣି। ତ ଏଇପଟେ କହିବାକୁ ଗଲେ ଏଇପଟେ ଆମର ପ୍ରଥମ ଟୋକନ କରିବାକୁ ପଡ଼ିବ। ଏଇଠି ଟୋକନ କରିକି, ରେଜିଷ୍ଟ୍ରେସନ କରିକି, ଏହାପରେ ଯେ ଆମର ବ୍ୟାକ୍ ସାଇଡ଼୍ ଅଫିସ୍ ରହୁଛି, ସେଇଠି ଆମର ରେଜିଷ୍ଟ୍ରେସନ କରିପାରିବେ। ତ ଠିକ୍ ଅଛି, ବହୁତ ସାରା ଲୋକ ବି ଆସିକି ଏଇଠି ଆମର ଜନଶୁଣାଣିରେ ତାଙ୍କର ଅଭିଯୋଗ ଜଣାଉଛନ୍ତି। ତ ଦେଖିବେ, ଆମର ଯେଉଁ ସରକାର ରହିଛନ୍ତି, ସେମାନେ ଆମର କେତେ ବାଟ ଲୋକମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରୁଛନ୍ତି। ତ ସେଇଟା ତ ସମୟ ହିଁ କହିବ, ଲୋକମାନେ ହିଁ କହିବେ। ତ ଠିକ୍ ଅଛି, ମୁଁ ଏବେ ପୁରା କହିବାକୁ ଗଲେ ମୁଁ ବାହାରକୁ ପଳେଇ ଆସିଲି। ଏ ବାହାରେ ବି ଦେଖନ୍ତୁ କେତେ ସାରା ଲୋକ ସବୁ।